ସାର୍, ଆଜି ଯୋଉ ଗାଁରେ ଯୋଉ ହାତୀଟା ପଡ଼ିଲା, କେମିତି କଣ ଉଦ୍ଧାର କରାଗଲା, କେତେ ସମୟ ପରେ?
କାଲି ରାତିରେ ପ୍ରାୟ 3ଟା ସମୟରେ ବାନାଯୋଡ଼ି ଗାଁ, ଆମର ପଦମପୁର ପାଖରେ ଗୋଟେ ହାତୀ ଗାଁ ଭିତରେ ପୁରା ମାନେ ସାହି ଭିତରେ ଯେଉଁ ଗୋଟେ କୂଅ ଅଛି, ଯେଉଁ ଉପରେ ସମସ୍ତେ ନିର୍ଭର ହୁଅନ୍ତି, ସେ କୂଅକୁ କଭର କରାହେଇଛି। ଅବଶ୍ୟ ତାର ହାଇଟ୍ ଏତେ ନଥିଲା, ତ ସେ କୂଅରେ ସେ ରାତିରେ ପଡ଼ିଯାଇଥିଲା। କୂଅର ଡେପ୍ଥ ପ୍ରାୟ 30 ଫୁଟ ଥିଲା ଆଉ ପଥରରେ ବନ୍ଧା ହେଇଛି। ପାଣି ତଳପଟେ 10-12 ଫୁଟ ଥିଲା। ତ ଆମେ ପ୍ରଥମେ ଚେଷ୍ଟା କଲୁ କି ତାକୁ ର୍ୟାମ୍ପ କରିବା ପାଇଁ, କିନ୍ତୁ ଯେହେତୁ ପଥରରେ ବନ୍ଧା ଅଛି, ର୍ୟାମ୍ପ କଲାବେଳକୁ ପଥର ଖସି ଯାଉଥିଲା, ହାତୀ ଉପରେ ପଡ଼ୁଥିଲା। ତ ଆମେ ପ୍ୟାରାଲାଲି ପାଣି ପକାଇକି ତ 20 ଫୁଟ ପାଣି ଭରା ହେଲା। ଆଉ ତାପରେ ଏବେ ଜଷ୍ଟ 10 ମିନିଟ୍ ପୂର୍ବରୁ ସେ ବାହାରି ଯାଇଛି। ତ ଲୋକମାନେ ତାକୁ ଦେଖିବା ପାଇଁ ଗୁଡ଼ାଏ ଲୋକ ଆସିଥିଲେ। ତ ସେଇଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଲ ଆଣ୍ଡ ଅର୍ଡ଼ରର, କାହିଁକିନା ହାତୀ ଯେତେବେଳେ କୂଅରୁ ବାହାରିବ, ସେ କୁଆଡ଼େ ଯିବ ଅନପ୍ରେଡିକ୍ଟେବଲ୍ ଅଛି। କିନ୍ତୁ ଲୋକମାନେ ଅବଶ୍ୟ କୋଅପରେଟ୍ କଲେ, କିନ୍ତୁ କିଛି ଅମାନିଆ ଥିଲେ। ତ ଶେଷରେ ଯେତେବେଳେ ହାତୀ ବିରୋଧ ଦିଶାରେ ବୁଲୁଛି, ତ ଗୋଟେ ଲୋକ, ଦୁଇଟା ଲୋକ ଦୌଡ଼ା ଦୌଡ଼ିରେ ଟିକେ ଇଞ୍ଜୁର୍ଡ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ହାତୀ ସୁରକ୍ଷିତ। ଯୋଉପଟେ ଆସିଥିଲା ସେପଟେ ହାତୀ।